ନମସ୍କାର। ଆଜି ଆମେ ଯିବା ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ମରିଚାପୁର ପଞ୍ଚାୟତର ନଟିଲ ଗ୍ରାମକୁ। ସେଠାରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ଯେମିତିକି ଆପଣ ଜାଣନ୍ତି ବର୍ତ୍ତମାନ କାଳୀପୂଜା ଚାଲିଛି। ସେ କାଳୀପୂଜା ଅବସରରେ ଆମେ ସେଇ ଅଞ୍ଚଳକୁ ଯାଇ ପଚାରି ବୁଝିବା ସେଇ ଯେଉଁ ଅନୁଷ୍ଠାନ ହେଉଛି ତାହା କିପରି ହୋଇଥିଲା ଆଉ କେଉଁ ପରିବେଶରେ ବର୍ତ୍ତମାନ ଚାଲିଛି ଏବଂ ସେଠିକା ଅଞ୍ଚଳର ଲୋକମାନଙ୍କର ପ୍ରତିକ୍ରିୟା ନେବା ଏବଂ ଜାଣିବାକୁ ଚାହିଁବା ଏହି କାଳୀପୂଜା ତାଙ୍କର କେତେ ମହତ୍ତ୍ୱ ରଖିଛି। ଚାଲନ୍ତୁ ପଚାରି ବୁଝିବା।
ଅମ୍ବେ ଅମ୍ବା ଅମ୍ବିକା ମା, ଚଣ୍ଡନାଶିନୀ ଚଣ୍ଡିକା ମା, ମୁଣ୍ଡ ମର୍ଦିନୀ ଚର୍ଚ୍ଚିକା ମା, ଜୟ କାଳୀ ମା, ମହାକାଳୀ ମା, ଶ୍ୟାମା କାଳୀ ମା।
ବିଶିଷ୍ଟ ବ୍ରାହ୍ମଣ। ଏଇ ଅନୁଷ୍ଠାନଟି ଆମର 1943 ମସିହାରେ ଆରମ୍ଭ, ଯିଏକି ଆମର ଏଇ ନଟିଳ ଗ୍ରାମର କିଛି ବୁଦ୍ଧିଜୀବୀ ଏବଂ ପୁରାତନ ବୟସ୍କ ଲୋକମାନେ କିଛି ଅନୁଷ୍ଠାନକୁ ଆରମ୍ଭ କରିଛନ୍ତି, ଯେକି ସେମାନେ କଲିକତାରେ ଚାକିରି କରିଥିଲେ। କରିବା ଭିତରେ ସେଠି ବଙ୍ଗୀୟ ମତରେ ଯେଉଁ ପୂଜା, କାଳୀ ପୂଜା ହୁଏ, ସିଏ ଦିନେ ଚିନ୍ତା କଲେ ଆମ ଗାଁରେ ଆମେ ପୂଜା କରିବୁ।
କରିବୁ।
ସେଥିପାଇଁ କିଛି ଜଣ 8-10 ଜଣ ବୁଦ୍ଧିଜୀବୀ ଗାଁର, ଯିଏକି ମୁଖିଆ ଶ୍ରେଣୀୟ ଲୋକ ଆସି ଏ ଗାଁରେ ନିଜେ 1943 ମସିହା ଆରମ୍ଭ କରିଥିଲେ କାଳୀ ପୂଜାଟି, ଯିଏକି ଆମର ବଂଶାନୁବର୍ତ୍ତୀ ଜେଜେବାପା, ବାପା, ତାପରେ ଆମେ ବି ସୁଦ୍ଧା କରିଆସିଛୁ। ଏବଂ ବର୍ତ୍ତମାନ କିଛି ଯୁବପିଢ଼ି ଗ୍ରାମର ଅଣ୍ଟା ଭିଡ଼ି ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି। ଏବଂ ଏ ଅନୁଷ୍ଠାନ, ଏ ମାଙ୍କ ପାଖରେ ଏତେ କରୁଣା ଅଛି, ଏତେ କରୁଣାମୟୀ ସିଏ, ଯିଏକି ଡାକିଲେ ଓ କରେ। ଏବଂ ଗ୍ରାମବାସୀ ବି ସୁଦ୍ଧା ବହୁତ ତାଙ୍କ ପାଖରେ ମାନସିକ କରି ବହୁତ ଉପକୃତ ହେଇଛନ୍ତି ଏବଂ ସମସ୍ତେ ଆଶିଷ ବି ନେଇଛନ୍ତି।
ସୁଫଳ ହେଇଛନ୍ତି।
ଯିଏ ଯାହା ମାଗିଛନ୍ତି ବି ସୁଦ୍ଧା ମା ତାଙ୍କୁ।
କାଳୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଏ ବର୍ଷ 78ତମ ଆମେ ପାଳନ କରୁଛୁ। ଦେଶ ଯେତେବେଳେ ସ୍ୱାଧୀନ ହେଇନଥିଲା, ସେତେବେଳେ ଅନୁଷ୍ଠାନ ଆରମ୍ଭ ହୋଇଥିଲା। ଗ୍ରାମର କିଛି ବ୍ୟକ୍ତି, ନିର୍ଦ୍ଦିଷ୍ଟ ବ୍ୟକ୍ତି, ଯେଉଁମାନେ କି କଲିକତାରେ ସେମାନେ ରହୁଥିଲେ, ସେମାନଙ୍କର ସୁରକ୍ଷା ପାଇଁ ସେ ଅନୁଷ୍ଠାନ ସ୍ଥାପନା କରିଥିଲେ। ଦୀର୍ଘ 12 ବର୍ଷ ଅନୁଷ୍ଠାନ କରିବା ପରେ ସେ ଆଉ ଏ ଅନୁଷ୍ଠାନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତାପରେ ଗ୍ରାମବାସୀମାନେ ଅଣ୍ଟା ଭିଡ଼ିଥିଲେ। ଅଦ୍ୟାବଧି ସେ ଅନୁଷ୍ଠାନ ସେଇଦିନଠାରୁ ଦୀର୍ଘ 78 ବର୍ଷ ପର୍ଯ୍ୟନ୍ତ ଚାଲୁ ରହିଛି। କାଳୀ ପୂଜା କହିଲେ ଆମ ଗ୍ରାମର ଏହା ଏକ ବଡ଼ ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। କାଳୀ ପୂଜା ଆସିଲେ ଗ୍ରାମର ସମସ୍ତ ଯୁବ ସମାଜ ଏକତ୍ରିତ ହୋଇ ମାଆଙ୍କ ଆରାଧନା କରନ୍ତି। ସମସ୍ତଙ୍କ ସହଯୋଗ, ଗ୍ରାମବାସୀମାନଙ୍କର ସମସ୍ତ ସହଯୋଗ କ୍ରମେ ଆଜି ଏ ଅନୁଷ୍ଠାନ ଆଜି 78 ବର୍ଷରେ ପଦାର୍ପଣ କରିଛି। ତେଣୁ ଗ୍ରାମବାସୀମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ଖଟ୍ଗं ଚକ୍ରଗଦେ ସୁତ ପପରିଘାମ ଶୂଳଂ ବସନ୍ତେ ଶିରः ଶଙ୍ଖं ସନ୍ନଦପିं करे त्रिनयना सर्वसृता नीलास्मं ज्योतिमास्य पाददशकां सेवे महाकालिका। यामसरुसविते हरौ कमलजो हन्तु मधो।
ବହୁତ ବାଧାବିଘ୍ନ ସହି ଏ ଅନୁଷ୍ଠାନ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ଏ ଅନୁଷ୍ଠାନରେ ଆମର ଜଣେ କୀର୍ତ୍ତନିଆ, ଯିଏକି ସର୍ବପୁରାତନ ଲୋକ, ଏଇ ବର୍ଷ ଠିକ ଗୋଟେ ମାସ ପୂର୍ବରୁ ଏକ୍ସପାୟାର୍ଡ କରିଗଲେ।
ହଁ, ମୁଁ ତାଙ୍କ ବିଷୟରେ ଶୁଣିଥିଲି, ତା ଆମ ଗଣରେ ଆଉ ନାହାନ୍ତି।
ଯାହାକୁ ସେ ଆମ ଗଣରେ ନାହାନ୍ତି। ସେ ଏଇ ଅନୁଷ୍ଠାନରେ ବହୁତ ପୁରାତନ ହେଲା। ତେଣୁ କରିକି ଆମ ନଟିଲ ଗ୍ରାମର ଯୁବଗୋଷ୍ଠୀଙ୍କୁ ନେଇକି ଏ ଅନୁଷ୍ଠାନଟା ଗଢ଼ି ଉଠିଛି। ସମସ୍ତଙ୍କ ସହଯୋଗ, ସହାନୁଭୂତି ସହାୟତାରେ ଏ ଅନୁଷ୍ଠାନଟା ଆଗେଇ ଚାଲିଛି ଏବଂ ଆଗାମୀ ଦିନରେ କେମିତି ଭଲ ହେବ ସେ ବ୍ୟବସ୍ଥା ଆମେ ସମସ୍ତଙ୍କ ଦ୍ୱାରା ଉନ୍ନତି କେମିତି ହେବ ଆମେ କରିବାକୁ ଚେଷ୍ଟା କରିବୁ।
ଆପଣ ଯେଉଁ ସ୍ୱତନ୍ତ୍ର ପୂଜା ହେଉଛି, ଚଣ୍ଡୀପାଠ ହୁଏ, କିପରି କ'ଣ ହୋଇଥାଏ ଟିକେ ବର୍ଣ୍ଣନା କରିବେ?
ଏ ଅନୁଷ୍ଠାନ ଦୀର୍ଘ 2 ଦିନ ଧରି ଚାଲେ। ଆଜି ରହୁଛି ପୂର୍ଣ୍ଣାହୁତି ଦିବସ। ଆଜି ମାଙ୍କର ସ୍ନାନ ଆଦି କର୍ମ ସହିତ ପ୍ରାତଃ କର୍ମ ସରିଯାଇଛି ଏବଂ ମଧ୍ୟାହ୍ନ କର୍ମ ସରିଯାଇଛନ୍ତି। ସାନ୍ଧ୍ୟକାଳୀନ ଉପାସନା ମଧ୍ୟ ସରିଯାଇଛନ୍ତି। ବର୍ତ୍ତମାନ ମାଙ୍କର ଷୋଡ଼ଶୋପଚାର ପୂଜା ସହିତ କିଛି ଆହୁତି ହେବ ଏବଂ ଭଗବତୀ ନିଜେ ମହାକାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀ ରୂପରେ ଏ ସୃଷ୍ଟିରେ ପୂଜା ଅର୍ଚ୍ଚନା କରି ଚାଲିଛି ଏବଂ ଭଗବତୀଙ୍କର ଅପାର କରୁଣା ମଧ୍ୟ ଥିବାରୁ ଆଜିକି 78 ବର୍ଷ ଧରି ଅନୁଷ୍ଠାନ ଚାଲିଛି। ଜୟ ଜଗନ୍ନାଥ।
ଯେ ଆଗାମୀ ଦିନରେ ସବୁ ପୁରୁଣା ପିଢ଼ି ଯାଉଛନ୍ତି, ନୂଆ ପିଢ଼ି ଆସୁଛନ୍ତି, ଆପଣ ଯେଉଁମାନେ ମତାମତ କ'ଣ?
ଆଜ୍ଞା, ଯେତେବେଳେ ତ ଦୀପାବଳି ଆସେ, ଯେ କାଳୀ ପୂଜା ଯେତେବେଳେ ଆସେ, ଆମର ବାଉଁଶ କେତେବେଳେ ପହଣା ହେବ, ଝୋଟ କେଉଁଠୁ ଆସିବ, ପିଲାମାନେ ସବୁ ଲାଗିଯାନ୍ତି କାମ ପାଇଁ। ବହୁତ ଖୁସି ଲାଗେ ଆଉ ଆନନ୍ଦର ସହକାରେ ପିଲାମାନେ ବି ଗାଁରୁ ବି ଚାନ୍ଦା ଫାନ୍ଦା କିଛି ଆଦାୟ କରିକି ଆସିକି ଆମର ଅନୁଷ୍ଠାନ ବହୁତ ଭଲରେ ବି କରନ୍ତି। ବହୁତ ବଢ଼ିଆ ଲାଗେ। ଗାଁକୁ ବହୁତ ଲୋକ ବି କିଛି ଆସନ୍ତି, ଝିଅ ଝିଆଣି ଭଲ ମନ୍ଦ ଆସନ୍ତି, ଖାଇବା ପିଇବା ହୁଏ, ଏମିତି ଆମକୁ ବହୁତ ଭଲ ଲାଗେ। ଆଉ
ଏଠି ଆମେ ଗୋଟିଏ ଜିନିଷ ଲକ୍ଷ୍ୟ କରିବା କଥା, ଏ ପଞ୍ଚାୟତରେ ପାଖାପାଖି 7-8 ପଞ୍ଚାୟତରେ ଦୁର୍ଗା ପୂଜା ହେଉଛି, ସରସ୍ୱତୀ ପୂଜା ହେଉଛି, ଗଣେଶ ପୂଜା ହେଉଛି, ଲକ୍ଷ୍ମୀ ପୂଜା ହେଉଛି, ମାତ୍ର ଗୋଟିଏ ଅନୁଷ୍ଠାନ ଯେଉଁଠିକି ମା କାଳୀଙ୍କର ଆବାହନ ହେଉଛି ଏବଂ ସେଠାରେ ପୂଜା କରାହେଉଛି। ଯାହା ହେଉ, ଆପଣମାନଙ୍କ ଗହଣକୁ ଆସିକି ଆମକୁ ବହୁତ ଖୁସି ଲାଗିଲା। ଆମେ ଏଇ ଆଶାରେ ରହିବା ଯେ ଆଗାମୀ ଦିନରେ ଏ ଅନୁଷ୍ଠାନ ଆହୁରି ଆଗକୁ ଯାଉ, ମାଙ୍କର କରୁଣା ଥାଉ। ଏଇ ଆଶା ନେଇ ଆମେ ଆପଣଙ୍କ ନିକଟରୁ ବିଦାୟ ନେଉଛୁ।
ଜୟ ମା କାଳୀ।